ବିହାରରେ ଗତକାଲି ରାଜ୍ୟସଭାର ଅଙ୍କ କଷିବା ପରେ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହ ଏବଂ ଆଜି ଓଡ଼ିଶା ଗସ୍ତରେ ଆସିବା ପରେ ଇଏ ସିଆଇଏସ୍ଏଫ୍ର କାର୍ଯ୍ୟକ୍ରମ ଯଦିଓ ସାମ୍ନାକୁ ଚିତ୍ର ଆସୁଛି, କିନ୍ତୁ ତା ଭିତରେ ମଧ୍ୟ ରାଜ୍ୟସଭା ଅଙ୍କ କଷିବା ପାଇଁ, ରାଜ୍ୟସଭା ଡିଲ୍ ଫାଇନାଲ କରିବା ପାଇଁ ଗୃହମନ୍ତ୍ରୀ ଅମିତ ଶାହ ଆସୁଥିବା ଚର୍ଚ୍ଚା ହେଉଛି। ଯାହା ଇଏ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ରାଜ୍ୟ ବିଜେପି ସାଧାରଣ ସମ୍ପାଦକଙ୍କ ପକ୍ଷରୁ ଯେ ଆଜି ସନ୍ଧ୍ୟାରେ ବସିବାକୁ ଯାଉଛି ଶାହାଙ୍କର ରୁଦ୍ଧଦ୍ବାର ବୈଠକ। ଇଏ ଗୋଟିଏ ଚିରାଚରିତ ପ୍ରକ୍ରିୟା ମଧ୍ୟ କହିପାରିବା। ଯେତେବେଳେ ବି ଅମିତ ଶାହ ଆସନ୍ତି, ତାପରେ ଗୋଟିଏ ରୁଦ୍ଧଦ୍ବାର ବୈଠକ ସମସ୍ତେ ଆଶା କରି ରହିଥାନ୍ତି ଆଉ ତାପରେ ଗୋଟିଏ ବଡ଼ ଘୋଷଣା ମଧ୍ୟ କରାଯାଏ। ଯଦିଓ ରାଜ୍ୟସଭା ପାଇଁ ଇତିମଧ୍ୟରେ ନାମାଙ୍କନ ସରିଛି, କିଏ କିଏ ଯିବେ ରାଜ୍ୟସଭାକୁ ଇଏ ମଧ୍ୟ ଯେତେବେଳେ ଏକ ପ୍ରକାର ସ୍ପଷ୍ଟ, କିନ୍ତୁ ଭିତିରିଆ ଡିଲ୍ ଲକ୍ କରିବା ପାଇଁ ଶାହା ଆଜି ରୁଦ୍ଧଦ୍ବାର ବୈଠକ କରିବେ। ଇଏ ବୈଠକରେ ମୁଖ୍ୟମନ୍ତ୍ରୀ, ରାଜ୍ୟ କ୍ୟାବିନେଟ୍ର ଅନ୍ୟ ମନ୍ତ୍ରୀମାନଙ୍କ ସମେତ ରାଜ୍ୟ ବିଜେପି ସଭାପତି ଏବଂ ଅନେକ ରାଜ୍ୟ ବିଜେପିର ତୁଙ୍ଗ ନେତାମାନେ ମଧ୍ୟ ସାମିଲ ହେବେ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ। ତେବେ ଆଜି ସନ୍ଧ୍ୟାରେ ରାଜ୍ୟ କାର୍ଯ୍ୟାଳୟରେ ବସିବାକୁ ଯାଉଛି ବିଜେପିର ବଡ଼ ବୈଠକ। ଇଏ ଗୃହମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କର ରୁଦ୍ଧଦ୍ବାର ବୈଠକ। ମୁଖ୍ୟମନ୍ତ୍ରୀ, ନିର୍ବାଚିତ ପ୍ରତିନିଧିମାନଙ୍କଠୁ ଆରମ୍ଭ କରି ରାଜ୍ୟ ବିଜେପିର ଅନେକ ତୁଙ୍ଗ ନେତା, ଏମାନଙ୍କୁ ନେଇ ନିର୍ବାଚନ ପରିପ୍ରେକ୍ଷୀରେ ଇଏ ଆଲୋଚନା କରାଯିବ ବୋଲି ଆଶା କରାଯାଉଛି। ଯଦିଓ ଇଏ ରୁଦ୍ଧଦ୍ବାର ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ, ରାଜ୍ୟର ଶାସନ ଆଗକୁ କେଉଁ ରୂପରେଖ ନେବ ସେ ବାବଦରେ ମଧ୍ୟ ଆଲୋଚନା ହୋଇପାରେ, କିନ୍ତୁ ଅଧିକ ନଜର, ଅଧିକ ଫୋକସ ରାଜ୍ୟସଭା ନିର୍ବାଚନ ଏବଂ ଅଧିକରୁ ଅଧିକ ଆସନ ହାତେଇବା ପାଇଁ ବିଜେପି ଆଜି ମାନସ ମନ୍ଥନ କରିବ ବୋଲି ଚର୍ଚ୍ଚା ହେଉଛି।